ମାମା।
କ'ଣ?
ଦେଖ, ବାପା ମାମା ଆଣିଛନ୍ତି ଲିଓ ପାଇଁ।
ହଁ, ଏଇଟା ଆମେ କାଲି ଦେଖିଥିଲୁ।
ଦେଖିଲ?
ଏଇଟା ସେଇ ଦୋକାନରୁ ଆଣିଲା, ସେଇ ଦୋକାନରୁ।
ମୁଁ ପାଉନି, ତମେ ନେଇ।
କାଲି ଆମେ ଲୋନୁ ଏଇଟା ଦେଖିଥିଲୁ, କିନ୍ତୁ ଆଣିପାରିଲୁନୁ, ବାଇକ୍ରେ ଆସିପାରିବନି ବୋଲି ନେଇକି ଆସିଲୁନି।
ଏଇଠି କାନ।
ଖୋଲା ଖୋଲି କରିସାରିଲାଣି, ଏ ଲଗେଇବାକୁ ପଡ଼ିବ କି?
ହଁ, ସ୍କ୍ରୁ ଡ୍ରାଇଭରଟା ଆଣନ୍ତୁ।
ତ ଲିଓ ଏବେ ଶୋଇଛି।
ଟୁଲ ବକ୍ସ ଧରିକି ଆସ।
ଶୁଣ, ଲିଓ ଶୋଇଛି, ତାକୁ ଏବେ ଦେଖିବା, ସେ ଉଠିଲେ ତାକୁ ଦେଖିବା, ଦେଖିବା କ'ଣ କହୁଛି ହେଲା।
ସେ କଣ ଜାଣିବ?
ଯାହାହେଲେ ଦେଖିବ, ଖୁସି ହେଇଛି ନା ଏଟା ଖେଳିକି। ତାର ଏବେ କାନ ଫାନ ସବୁ ଲଗା ଲାଗି ଚାଲିଛି। ଏଇଟା କ'ଣ ଧରିକି ବସିବ? ତାକୁ ଏଇଟା ଧରିବାକୁ ପ୍ରୋବ୍ଲେମ୍ ହବ। ଆସିଗଲା ଆମର କ'ଣ ଏଇଟା, ପୁଟୁଳି ଲାଗିବ। କିନ୍ତୁ ଏଇ ଯୋଉ ଛୋଟ ସରୁ ସରୁ ନଥିଲା କି, ସେଇଟା ବସିବାକୁ ଭଲ ହେଇଥିଲା। ଏଇଟା ଧରିବାକୁ ତ ଅସୁବିଧା ହବ।
ଆମେ ଦି ଜଣ ଏଥିରେ ବସିପାରିବୁନି।
ହଁ, ଦେଖିବା ଦେଖିବା ଟିକେ ମୁହଁଟା। ତୁ ବି ବସିବୁ? ଲୋନୁ ଏଇଟା ବେଶୀ ଖେଳିବ। ତୋର ବି ଗୋଟେ ଏମିତିଆ ଥିଲା, ଜିପ୍ ଭଳିଆ ଥିଲା। କିନ୍ତୁ ଲୋନୁର ଏସବୁ ଭିଡ଼ିଓ ଇଏରେ ଲୋନୁର ସବୁ, ଲିଓର ସବୁ ଏଗୁଡ଼ା ସବୁ ମେମୋରିଜ୍ ହେଇକିନା ରହିବ। ତୋର ସବୁ ଗଲା, ଯାହା ଫଟୋ ଥିବ, ଫଟୋ ଭିଡ଼ିଓ। ତ ୟା ପରେ ୟାକୁ ଏବେ ଚାଲିଛି ରେଡ଼ି। ରେଡ଼ି ମାନେ ତାର କାନ ନାକ ସବୁ ଲାଗିଲା ପରେ ଲିଓ ବସି ପଡ଼ିଲାଣି। ଲୋନୁ।
ମେଟେରିଆଲଟା ଭଲ ମୋଟା।
ଲିଓକୁ ଦେଖିବା, ଲିଓ କ'ଣ ହଉଛି ହେଲା।
ଚାଲିବନି ମୋଠୁ, ଛୋଟ ପିଲାଟେ।
ଭାଙ୍ଗିଯିବ ସେଟା ଏତେ।
ଚଲେଇବ।
ସେଟା ଲିଓ ଭାଙ୍ଗିବ କି ନାହିଁ, ଲୋନୁ ଭାଙ୍ଗିଦବ।
ଲୋନୁ, ବସ ନିଜେ।
ଚାଲିବ, ଚାଲିବ।
ଚାଲିବ ବି, ଝୁଲିବ ବି। ମାନେ ଏଇ ତାର ଏଇ ଇଏଟା ଚକଟାକୁ ଇଏ କରାହବ। ଦେଖଉନ ଟିକେ ତାକୁ, କହୁଛି ତ।
ହଁ, ଏଟା ଲଗେଇ ଦିଏ, ଦେଖେଇବନି।
ଲିଓ ବହୁତ, ଲୋନୁ ବହୁତ ଖୁସି।
ଲିଓ ତ ଏବେ ଜାଣିନି, ସେ ଖୁସି।
ସେ ଜାଣି ବି ପାରିବନି। ଯା, ତାକୁ ଉଠେଇ ଦେ।
ଯଦି
ହଉ, ତମେ ଲଗାଅ, ମୁଁ ତମ ପାଇଁ ଚା ଆଉ ପାଣି ଆଣିଦଉଛି। କେତେ କଷ୍ଟ କରିକି ଆଣିଦେଇଛ। ସେ ପୁରା ନିଦରେ ଅଛି, ତାକୁ ଏତେ ଟିକେ ଯାଉ, ସେ ଏମିତି ହେଲେ ଖୁସି, ଜାଣିପାରିବନି କିଛି। ସେ ପୁରା ତାର ନିଦ ଭାଙ୍ଗୁ।
ପାଣି ପକେଇ।
ବାବାରେ, ଛୁଆ ଆଖିରେ ପୁରା ନିଦ। ଥାଉ, ତାକୁ ଶୁଆ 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 ଶୁଆ। ରେଡି ହେଇଗଲା ଏବେ, କାନ ତାର ଲାଗିଗଲା।
ଲିଓ, ଲିଓ, ସରପ୍ରାଇଜ!
ତ ତଳେ ଛାଡ଼, ତଳେ ଛାଡ଼। ୱାଓ, ଦେଖ ବାବାରେ, ମାନେ
ହାତୀ ରାଜା कहाँ चले?
ସେ ପୁରା ଖୁସି ଦେଖିକି ହସିଦେଲା। ଦେ, ସେ ନିଜେ ବସୁ।
भी आओ ना, हलवा पूरी खाओ ना। ହଁ, ତା ହେଡ୍ ଆମ ଧକ୍କା ମାରି।
ଲିଓ, ୱାଓ, ଦେଖ, ନିଦରେ, ଏତେ ନିଦରେ ବି ହସୁଛି।
ଚାଲ।
ଉଠି
ଲିଓ ଲ, ଉଠ ଉଠ।
ଲିଓର ନ୍ୟୁ ବୁଲେଟ।
हाथी कर कहाँ चले?
ଲୋନୁ, ଜମା ବି ବସିବନି ଏଥିରେ, ହେଲା, ଭାଙ୍ଗିଯିବ ଗୋଟେ ଦିନ।
हलवा पूरी खाओ।
ଖୁସି ହସୁଛି।
ବାହାରେ ଏମିତି।
ଲିଓ।
ବାହାରେ କରିକି ଏମିତି ବୁଲେ ଏମିତି ବି। ଏ ରସିଟେ ବାନ୍ଧିଦବ ନହେଲେ।
ହଁ, ରସି, ଏଇଠି ଗୋଟେ ରସିଟେ ବାନ୍ଧିଲେ ସେ ନେଇକି ତଳେ ଭିଡ଼ିବ, କିନ୍ତୁ ପଡ଼ିଯିବ କି କଣ ଡର ଲାଗୁଛି।
ପଡି ଏମିତି ଭଲରେ ଅଛି ତ।
ପ୍ରିସାର ଗୋଟେ ଥିଲା, ସେ ଗୋଟେ ରସିଟେ ପ୍ରଣୟ ବାନ୍ଧିକି ଭିଡୁଥିଲା ତାକୁ, ଦେଖିଛ ନା? ସେଟା ଓଟ କଣ କହନ୍ତି, ଘୋଡ଼ା ଥିଲା। ହଉ, ତାକୁ ଛାଡ଼େ ଛାଡ଼େ।
ନିଜେ।
ଏଇଟା ଗୋଟେ ଷ୍ଟାଇଲ ହେଲା, ଆଉ ଗୋଟେ ଷ୍ଟାଇଲ।
ଆଉ ଗୋଟେ ଝୁଲି ଝୁଲି।
ଟେକି ଦେ ତାକୁ।
ତାକୁ ଧରିଥା ଟିକେ, ପଛପଟୁ କଣ୍ଟ୍ରୋଲ କରେ। ସକ୍ସ ପିନ୍ଧିନି ଲିଓ।
ଛାଡ଼ିଦେ।
ଏଇଟା ଏମିତି ଝୁଲିବ।
ଏଇଠୁ ଟାଇଟ୍ ହେଇନି, ଏଇଠୁ ଏଇଟା ଅଛି।
ହେ ହେ, ବାପରେ, ସେ ଜାଣିଛି। ଦେଖ ଦେଖ, ଅପ୍ ଡାଉନ୍ ହେଇଯାଉଛି ସେ। ସେ କାଲି ଖେଳିକି ଆସିଛି ଆଉ।
ଏଇଠି ଗୋଡ଼ ରଖୁନୁ ଏଠି।
ଏଇଟା ଏମିତି ଭଲ ବୁଲୁନି ନା।
ହବ, ସିଏ ଜାଣିପାରୁନି ନା।
ଆଗକୁ ବସ। ଗୋଡ଼ ରଖ। ଛାଡ଼। ସେ ନିଜେ ନିଜେ ଏମିତି ହେଲେ ହବ।
ଝୁଲୁ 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 ଝୁଲୁ।
ତ ଗୋଡ଼ଟା ଭଲ।
ସେ ଉଠି ପଡୁଛି।
ଛାଡ଼ନା ସାର୍, ନିଜେ କରିବ।
ଗଡ଼ାଟା ଠିକ୍ ଅଛି, ଛାତରେ ଭଲ ହବ ଗଡ଼ିବା ପାଇଁଟା। ତା ଶୁଣ୍ଢ ଧରିଲାଣି।
हाथी राजा कहाँ चले, सूंड हिलाकर कहाँ चले, मेरे घर भी आओ ना, हलवा पूरी खाओ ना, आओ बैठो कुर्सी पर, कुर्सी बोली चटर पर, चटर पटर भाई
ଗୋଟେ ସର୍ଟସ୍ ହବ।
ଚଟର ହେ
चटर पटर, चटर पटर भाई चटर पटर, आओ बैठो कुर्सी पर, कुर्सी बोली चटर पटर।
ଲିଓ।
ସେ ପୁରା ପଛକୁ ବସି ପଡୁଛି।
ସେ ହଁ, ସେ ବସି ଟିକେ ଥରେ ବସି ପଡ଼ିଲେ ହେଇଯିବ, ପଡ଼ିଯିବ।
ତ ଟିକେ ପ୍ରାକ୍ଟିସ ଦରକାର।
ହୁଁ, ହଁ, ତାକୁ ସେଇ ଲିଓ, ଲିଓ, ପାପାକୁ thank you କହିଦିଅ।
ସେ କହୁଛି ଏଇଟା ଥିଲା।
ଲିଓ, thank you papa.
ହାତ ଚାପି ହେଇଯିବ, ଆଗ ଟିକେ ପଡ଼ିଯିବ ଏମିତି।
ହଁ, ସେଠି ଆଗକୁ ହେଇକି ବସିଲେ ହବ।
ବାସ୍ ବାସ୍।
ହଁ, ପଛକୁ ପଛକୁ ପଳଉଛି।
ଦେଖିଲୁ ନା, ବସିବନି, ବହୁତ ନତା ଲାଗୁଲା।
ହଁ, ସେଟା ଛୋଟ ପିଲା ତା ୱେଟ୍ ହିସାବରେ ହେଇଛି ନା ଆଉ। ତୁ କହିବୁ ମୁଁ ବସିବି, ତୋ କାମ ହେଲା ତ ଖାଲି ଭିଡ଼ିବୁ।
ଝୁଲେୟା ଝୁଲେୟା। ତ ଗୋଡ଼ ଗୋଟେ ରଖିନିଅ।
ଗୋଡ଼ ରଖୁନୁ ଏଠି।
ତ ଏଇନ କରିଦିଅ।
ହଁ।
ତାକୁ ଏମିତି ଭଲ ଲାଗୁନି, ତାକୁ
ଗୋଡ଼ ତଳେ
ହଁ, ଏମିତି ଭଲ ଦେଖାଯାଉଛି।
ଗଳେଇବାଟା।
ଲିଓ,
ଗୋଡ଼ ଉପରେ ଥୋ।
ଲିଓକୁ ଏଟାକୁ ଚିହ୍ନିବାକୁ ପଡ଼ିବ ଏଇଟା ହାତୀ ବୋଲି।
Elephant. E for elephant.
ଏଇନୁ ଗୋଟେ ସୂତାଟେ ଆଣି,
ତୁ ଏତେ ଆଉ କଳାକାରୀ କରନା ଏବେ, କାଲି କରିବୁ।
ସୂତାଟେ ଆଣି।
ସେଇଠି ଲଗେଇଲେ ହବ ନା ପଛପଟେ ଏଇଠି ଗୋଟେ ଲଗେଇଲେ ହବ, ଏଇଠି ଗୋଟେ ରସିଟେ ଲଗେଇଲେ ହବ।
ନାଇଁ, ଆଗ ଗୋଟେ ଏଇଠି
ପଛୁଆ ଟାଣିବୁ ତ।
ପଛୁଆ ଟାଣିବ, ହଁ, ଆଗ ବାଗି ଟାଣିବ। ସେ ଓହ୍ଲଉନି, ଓହ୍ଲେଇବାର ନାଁ ନଉନି। ଚାଲ ତ ଗୋଟେ ଓହ୍ଲେଇଲା।
ନିଅ।
ଲିଓ, ସେତିକି, ଚାଲ ଯିବା।
ଏଇଟା ଗୋଡ଼ଟା ଖୋଲ,
ସେଇଟା ହବନି, ଟିକେ ବଡ଼ ରସିଟେ ହବ।
ଖୋଲ ଖୋଲ,
ଲିଓ, ତାକୁ ଆଣେ।
ଲିଓ, ସେତିକି ସେତିକି ଓହ୍ଲାଅ, ହେଇଗଲା।
ଆଚ୍ଛା, ସେତିକି, ବାଏ।
ସେତିକି ସେତିକି।
ଖୋଲୁନ।
ଏଇଟା ତାଙ୍କର, ଆମେ ମାଗିବୁନି। ଦେଇଦେଲୁ ନେଲେ। ଏ ଆମର ନୁହଁ।
ହସୁଛି।
ଆମର ନୁହଁ।
ର ର ର ର ର ର ର, ହେ ଭୋ, ସେ ଭୋ କହିଲାଣି।
ଆମର କୁକୁରଟା ଏଥିରେ
ଆରେ ଏଠି ଭୋ ନୁହଁ, ହାତୀ, ହାତୀ ରାଜା।
ଛାଡ଼ିବନି।
ତାକୁ ଏଇନା ଭଲ ଲାଗିଲା।
ହସ୍ପିଟାଲ ନେଇ ଗୋଟେ ତୋ ପାଇଁ ହେଲା ଆଉ ନା, ତୁ ହସ୍ପିଟାଲ ଯାଇକି ତୁ ସେଠି ଖେଳିକି ତୋ ପାଇଁ ଖେଳନା ପଳେଇ ଆସୁଛି।
ଏଇଠି ବାନ୍ଧିଦେଲୁ।
ଏଟା ଛୋଟଟେ।
ଆଉ ଟିକେ ବଡ଼ ନେଇ ଆସୁନା। ଏଇଠି ନା, ଏଇଠି ଆଣିବି ବଡ଼ଟେ,
କଳାକାରୀ ଚାଲିଲାଣି।
ଆଣିବି ବଡ଼ଟେ।
ତୁ କିନ୍ତୁ ସ୍ପିଡ ଦୌଡ଼ିବୁନୁ, ସେ ଦୌଡ଼ିଲେ ସେ ପୁଣି ଭାଙ୍ଗିଯିବ।
ପଡ଼ିଯିବ, ମୁଣ୍ଡ ବାଜିଯିବ।
ଲୋନୁର କଳାକାରୀ ଷ୍ଟାର୍ଟ ହେଇଗଲା। ଲୋନୁର ଏତିକି ଠିକ ଅଛି ନା, ବେଶୀ ଲମ୍ବା ବି ହେଲେ ଭଲ ନୁହେଁ। ରସିଟା ଏତିକି ଠିକ ଅଛି।
ଛୋଟ ରୁମଟା ନା, ବୁଲିବାକୁ ଟିକେ ଭଲ ଲାଗୁନି।
କିନ୍ତୁ ଲୋନୁର ଏଇ କାମଟା କଣ କହିଲ, ଦିଦିନି ଶୁଭିଛି, ଶୁଭୁଛି ଦିଦିନି। ଏଠି ନୂଆ ନୂଆ ଆସିଛି ତ, ତାକୁ ଟିକେ ଏମିତି ଖେଳେଇବ, ତାର ସରିଲା। ତା ପଛରେ ପଡ଼ିଥିଲେ ବି ତାକୁ ନବନି। ବାଏ ଲିଓ।
ଏଇଟା କଣ ଭଲ ଯଦି ଘୋଡ଼ା ପଡ଼ିଯିବ। ଛୋଟ ଘୋଡ଼ା।
ହୁଁ, ଏଇଟା ଟିକେ ଚଉଡ଼ା ଅଛି, ଘୋଡ଼ାଟା ସରୁ। ଏମିତିଆ ଭିଡ଼ିଓ ବନେଇଲେ ଚାଲିବ 2 ଘଣ୍ଟା 3 ଘଣ୍ଟା, ସରିବନି। ସେ ହସୁଛି। ବାଏ।
ତ ମଜା ଆସୁଛି।
ଆଁ କରିକି ହସୁଛି।
ନିଜେ ନିଜେ ଚଲେଇ ପାରିବ ନା?
ଆଉ ଟିକେ ବଡ଼ ହେଲେ କଣ୍ଟ୍ରୋଲ କଲେ।
ନିଜେ ନିଜେ ଚଲେଇଲୁ ଭାଇ।
ହଁ, କି ଖୁସି!
ହାତୀ।
ହଁ, ଭୋ ଭୋ କହିଲାଣି।
ହା ମାନେ
ଲିଓ ଏବେ ଖେଳି ଖେଳି ଥକିଗଲାଣି ଆଉ ତାର ଖାଇବା ଟାଇମ୍ ବି ହେଇଗଲାଣି। ମୁଁ ତାକୁ ଫାଷ୍ଟ ଖୁଆଇ ଦେଉଛି, ତାପରେ ଆମ ଖାଇବା ବନେଇବି। ତ ଲିଓ ଏଠି ରୁଟି ଆଉ କ୍ଷୀର ଖାଉଛି ବତୁରେଇକି। ଆଉ ଡିନରରେ ମୁଁ ଆଜି ବନଉଛି ମାଛ ଆଉ ଅଣ୍ଡାର ଭୁଜିଆ।
ତ ଏଇଠି କାଟୁଛି ମୁଁ ଟମାଟୋ ଆଉ ପିଆଜ କାଟୁଛି। ଆକ୍ଚୁଆଲି ଖାଲି ମୁଣ୍ଡ ପିସ୍ ଥିଲା, ତ ସେଥିପାଇଁ ମୁଁ ଏଇଟା କରୁଛି ଆଜି। ତ ଏଇଠି ମୁଣ୍ଡ ଗୁଡ଼ାକ ଦେଖନ୍ତୁ ଭାଜି ଦେଉଛି। ଭଜା ହେଇଗଲା ପରେ, ହଁ, ଟିକେ ଭଲରେ ଭଜା ହେବ। ଭଜା ହେଇଗଲା ପରେ ମୁଁ କାଢ଼ି ଦେଇଛି। ଆଉ ସେ ସେମ୍ କଡ଼େଇରେ ମୁଁ ଏଠି ପିଆଜ କାଟିଛି। ପିଆଜ ଟିକେ ବଡ଼ ପିସ୍ କରିକି କାଟିଛି। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯାହା ସବୁ ଆମର ପାଉଡ଼ର ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ, ଯାହା ବି ମାନେ ଯାହାକୁ ପସନ୍ଦ ଦେଇକି ମସଲା ଟିକେ ଏଠି କଷେଇଦେବା। ଆଉ ମସଲା କଷେଇ ହେଲା ଭିତରେ ଦେଖନ୍ତୁ ଲୋନୁ କ'ଣ କରୁଛି।
ତୁ ବେଡ଼ସିଟ୍ ପକେଇଛୁ? ୱାଓ, ଏତେ ସୁନ୍ଦର କରି ପୁରା ଫିଟ୍ ହେଇଛି। ର, ସେଇଟା ପକାନି, ଦେଖାଯାଉନି। ରେଜି ସାଇଡ଼୍ କରିଦେ। ତ ଦେଖୁଥିବେ ଏଇଠି ଏବେ ମୁଁ ଆକ୍ଚୁଆଲି ରୋଷେଇ କଲା ଭିତରେ ମୁଁ ଲୋନୁକୁ ଜଷ୍ଟ କହିଥିଲି ଖାଲି ବେଡ଼୍ ଝାଡ଼ି ଦେବା ପାଇଁ, କାହିଁକିନା ଖାଇଲା ପରେ ଲିଓ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ତ ଲିଓ ଲାଇଟ୍ ବି ଭଲରେ ପଡ଼ୁନଥିବ, କିନ୍ତୁ ଲୋନୁ ଦେଖନ୍ତୁ କେତେ ବଢ଼ିଆ କି ପକେଇଛି। ଆକ୍ଚୁଆଲି ସିଏ ଏଇଠି ଗୋଟେ ଗଣ୍ଠି ଦିଏ, ସେଇଠି ଚାରିପଟେ ଦେଖିଛି, ସିଏ ଦିଏ ନୁହେଁ, ଦୁଇଟା ଚାରିପଟେ ଏମିତି ଗଣ୍ଠି ପକେଇଦେଲେ ନା ସିଏ ପୁରା ଏମିତି ଟାଇଟ୍ ହେଇକି ରୁହେ।
ପୁରା ଏମିତି କରିକି।
ବାପା ଶିଖେଇଛନ୍ତି? ଟିକେ ଦେଖିବା ଏଠିକି ମୁହଁଟା। କେତେ କଥା ଜାଣିଲାଣି ଲୋନୁଟା ମୋର। ୱାଓ।
ବେଡସିଟ୍ ଲଗେଇ ଆସିଲାଣି, ଖାଲି ଟାଇଟ୍।
ହଁ, ଭେରି ଗୁଡ୍, ଗୁଡ୍ ଜବ୍। ଚାଲ ଖାଇବା ଚାଲ।
ମସଲାଟା ଏଠି ଏବେ ଆମର କଷି ହେଇଯାଇଛି। ମୁଁ ଏବେ ଟମାଟୋ ଦେଇଦେଉଛି, କଟା ଟମାଟୋ 2ଟା ଦେଉଛି। ତାପରେ ଟିକେ ଲୁଣ ମୁଁ ଦେଇଛି। ଲୁଣ ଦେଇକି ଆଉ ଟିକେ ଭଜା ଭଜି କରିଦେଉଛି। ଭଜା ଭଜି କରିସାରିକି ମସଲା ଏବେ ପୁରା ସବୁ କଷି ହେଇଯାଇଛି। ଏବେ ତାପରେ ମୁଁ ମାଛକୁ ପକାଇ ଦେଉଛି, ମାଛ ମୁଣ୍ଡକୁ ପକାଇ ଦେଉଛି। ତ ମାଛ ମୁଣ୍ଡକୁ ବି ଟିକେ ମସଲାରେ କଷେଇଦେବା। ଆଉ ମାଛ ମୁଣ୍ଡଟାକୁ ମୁଁ ପିଠା ପାତିଆରେ ତାକୁ ଟିକେ ମାନେ ଭାଙ୍ଗା ଭାଙ୍ଗି କରିଦେଇଛି, ମିକ୍ସ କରିଦେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ନେଇଛି ଅଣ୍ଡା। ଅଣ୍ଡାରେ ଟିକେ ମୁଁ ଲୁଣ ଆଉ ହଳଦୀ ବି ପକାଇ ଦେଇଥିଲି। ତ ଅଣ୍ଡା ପକାଇକି ଏବେ ମୁଁ ୟାକୁ ମିକ୍ସ କରିଦେଉଛି। ତ ଏଥିରେ ମୁଁ ଏବେ ଏଇଟା ହାଇ ଫ୍ଲେମ୍ରେ ରଖିଛି। ୟାର ଦେଖନ୍ତୁ ଏବେ ଗୋଟେ କୋଟିଂ ହେଇଯାଇଛି ୟାର ମାଛ ମୁଣ୍ଡ ସାଙ୍ଗରେ। ଲାଷ୍ଟରେ ମୁଁ ଏଠି ଟିକେ ଏବେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ ଆମର ମାଛ ମୁଣ୍ଡ ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ତ ଏଇଟାକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଲାଷ୍ଟରେ ମୁଁ ଟିକେ ଲେମନ୍ ଜୁସ୍ ବି ଦେଇଦେଇଛି। ବହୁତ ଭଲ ଲାଗେ ଏଇଟା। ତ ଯେଉଁମାନଙ୍କୁ ମାଛ ଆକ୍ଚୁଆଲି କଣ୍ଟା ଏଇଟାରେ ଯେହେତୁ ମୁଣ୍ଡ ପଡ଼ିଛି, ମୁଣ୍ଡରେ ହିଁ ହେଇଛି, ତ ତାଙ୍କୁ ଟିକେ ମାନେ ଅସୁବିଧା ହେଇପାରେ ଖାଇବା ପାଇଁ। ଆଉ ଯେଉଁମାନେ ମାଛ ମୁଣ୍ଡ ଖାଇବାରେ ମାହିର ମୋ ଭଳିଆ, ତ ତାଙ୍କୁ କିଛି ବି ଅସୁବିଧା ହେବନି। ତ ଚାଲୁ ଏବେ ଆମେ ଖାଇବୁ। ତ ମାଛ ମୁଣ୍ଡ ଆଉ ଅଣ୍ଡା କଷା ତ ଦେଖିଲେ, ମାନେ ଦୁଇଟା ଆଇଟମ୍ ନୁହେଁ, ଗୋଟିଏ ଆଇଟମ୍। ମାନେ ଶୁଣିଲେ ଲାଗୁଛି କି ଦୁଇଟା ଆଇଟମ୍ ହେଇଥିବ। ତ ମାଛ ମୁଣ୍ଡ ଅଣ୍ଡା କଷା ଯେଉଁଟା ଖାଇବା ପିଇବା ସାରିକି ସବୁ ଶୋଇପଡ଼ିଲେଣି। ଆଉ ମୁଁ ହିଁ ଥିଲି କହିବା ପାଇଁ କେମିତି ହେଇଥିଲା କି କ'ଣ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ଆଉ ଟ୍ରାଏ କରିବି ସିଓର। ଆମେ ରୁଟି ସାଙ୍ଗରେ ଖାଇଲୁ, ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ। ତ ହଁ, ବନେଇଲା ବେଳେ ମୁଁ କହିନଥିଲି, ଆକ୍ଚୁଆଲି ସେଇଟା ଯେଉଁ ମୁଁ ଭାଙ୍ଗିଦେଲି ସେଇଟା ଟିକେ ପ୍ରୋବ୍ଲେମ୍ ହେବ, ମାନେ କଣ୍ଟା ହେଇଯାଏ। ତ ଯଦି ଗୋଟା ରଖିବେ ତାହେଲେ ଏତେ କିଛି ଅସୁବିଧା ନାହିଁ, ନିଜେ ନିଜେ ଭାଙ୍ଗିକି ଖାଇବେ। ତ ମୁଁ ତାକୁ ଏମିତି ଭାଙ୍ଗି ଦେଇଥିଲି, ତଡ଼କା ଟାଇପ୍ର ଯେମିତି ପଡ଼େ ସେମିତି ମୁଁ ଭାଙ୍ଗି ଦେଇଥିଲି। ତ ଲୋନୁକୁ ଖାଇବା ପାଇଁ ଟିକେ ଅସୁବିଧା ହେଲା, ଆମ ଦୁଇ ଜଣଙ୍କୁ ତ ଖାଇବା ପାଇଁ କିଛି ଅସୁବିଧା ହେଲାନି। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ସିଓର ଟ୍ରାଏ କରିବେ, କିନ୍ତୁ ଭାଙ୍ଗିବେନି। ମାନେ ମୁଁ ଭାବୁଛି ମୁଁ ବି ନେକ୍ସଟ ବନେଇଲେ ଭାବୁଛି ଭାଙ୍ଗିବିନି, ସେମିତି ଗୋଟା ହିଁ ବନେଇବି। ମାଛ ମୁଣ୍ଡକୁ ଭାଙ୍ଗିଦେଲେ ସେ ଆକ୍ଚୁଆଲି ତା'ର କଣ୍ଟା ଲାଗିଯାଉଛି ବେଶୀ। ତ ସେଇଆ କହିବାର ଥିଲା। ଆଉ ବାକି ବହୁତ ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା, ଆଉ ଲିଓର ନୂଆ ମାନେ ସାଇକେଲ, ସିଏ ବି ବହୁତ ଖୁସି ଆଜି, ସିଏ ବି ବହୁତ ଟାଇମ୍ ଖେଳିଲା, ଖେଳି ଖେଳି ଶୋଇପଡ଼ିଛି, ଏବେ ଶୋଇସାରିଲାଣି, କିଏ ଉଠେଇକି ଶୋଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି, ପୁଣି ଦେଖାହେବା କାଲି ନେକ୍ସଟ ଡେ। ଲିଓ ବି, ଲୋନୁ ବି ଶୋଇପଡ଼ିଲାଣି, ନହେଲେ ଲୋନୁ ପ୍ରାୟ ଆସେ ମୋ ସାଙ୍ଗରେ ବ୍ଲଗ୍ ଏମିତି ଏଣ୍ଡ କରିବା ପାଇଁ। ତ ସେ ଶୋଇପଡ଼ିଲାଣି, ମୁଁ ତାକୁ ଆଉ ଉଠେଇନି ବି। ତ ତାହେଲେ ରହୁଛୁ, ବାଏ।